14,861 ଟଙ୍କା ମୁଁ କମେଇଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଆପଣମାନେ, ଗୋଟେ ରେଫରରେ ଆପଣଙ୍କୁ 500 ମିଳୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରେଫରରେ ଆପଣ 500 କମେଇବେ। କେମିତି କ'ଣ ଆପଣ ରେଫର କରିବେ, କେମିତି କ'ଣ ଆପଣ କମେଇବେ, ସବୁକିଛି ମୁଁ ଆପଣଙ୍କୁ ବୁଝେଇବି ଫ୍ରେଣ୍ଡସ୍। ଏ ଭିଡ଼ିଓରେ ଆପଣ ଦେଖିଦେଲେ କେତେ ଟଙ୍କା ମୁଁ କେମିତି କ'ଣ କମେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସକ୍ସେସଫୁଲ୍ ଆପଣ ଯଦି ସେମିତି କିଛି ଆପଣ କାମ କରୁଛ, ତ ଆପଣଙ୍କୁ ଗୋଟେ ରେଫରରେ 500 ଟଙ୍କା ମିଳିବେ। ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଆଉ ମୋ ରେଫର କୋଡ଼୍ ଅଛି, ରେଫର କୋଡ଼୍ ବି ଆପଣ ୟୁଜ୍ କରିଦେବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଆପ୍ଲିକେସନ୍ ଆସିବ ପ୍ଲେ ଷ୍ଟୋରରେ, ଇଣ୍ଡି ମନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଯାଇକି ଡାଉନଲୋଡ଼୍ କରିବେ ଆଉ ଆପଣ ରେଫର କୋଡ଼୍କୁ ବି ଦେଇଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରେଫର କରିଛି, ଏମିତି କିଛି ଆମାଉଣ୍ଟ ତ ଆପଣଙ୍କୁ ଆସିବ। ଏମିତି କିଛି ପଇସା ଆପଣଙ୍କୁ ସକ୍ସେସଫୁଲ୍ ଆପଣଙ୍କର ୱାଲେଟ୍ରେ ଆସିବ, ଇଣ୍ଡି ମନି ୱାଲେଟ୍ରେ। ଦେଖିପାରୁଥିବେ, 00 ଅଛି, ଏଇ ୱାଲେଟ୍ରେ ଆସିବ। ଆପଣ ୱିଡ୍ର ବଟନ୍ରେ କ୍ଲିକ୍ କରିବେ, ଆପଣ ଯାହା ବି ଆପଣଙ୍କର ଦରକାର ଅଛି, ଆପଣ ୱିଡ୍ର ମାରିପାରିବେ ଫ୍ରେଣ୍ଡସ୍। ଆପଣ 80%, 50%, ଆପଣ 100%, ଯାହା ଆପଣଙ୍କର ପଇସା ୱିଡ୍ର ମାରିବାର ଅଛି, ଆପଣ ଏଇଠି ସିଲେକ୍ଟ କରିକି ୱିଡ୍ର ମାରିବେ। ଆପଣ ଜଏନ୍ ହେଲା ବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, କାହିଁକିନା ଏଥିରେ ଜଏନ୍ ହେଲା ବେଳେ ସବୁକିଛି ଏକାଥରେ ଲିଙ୍କ ହୁଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି କମେଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଆଉ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଏତିକି ଜିନିଷ ଥିଲେ ଆପଣ ଆରାମସେ ଏଇଥିରେ ଜଏନ୍ ହେଇକି ଆପଣ ଗୋଟେ ରେଫରାଲ୍ ଲିଙ୍କ ଜେନେରେଟ୍ କରିକି ଆପଣ ଲୋକଙ୍କୁ ରେଫରାଲ୍ କରିକି ଇନକମ୍ କରିପାରିବେ ବିଲକୁଲ ଫ୍ରି। ଆକାଉଣ୍ଟ ଓପନିଂରେ କିଛି ବି ଆପଣଙ୍କୁ ଜଏନିଂ ଫିସ୍ ଦେବାକୁ ପଡ଼ିବନି, କିଛି ବି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବନି। ନିଜେ ଫ୍ରିରେ ଜଏନ୍ ହେବେ ଆଉ ଲୋକଙ୍କୁ ଫ୍ରିରେ ଜଏନ୍ କରାଇବେ। ଗୋଟେ ରେଫରରେ 500 ମିଳିବ ଫ୍ରେଣ୍ଡସ୍। ଚାଲନ୍ତୁ, କେମିତି କ'ଣ ଆପଣ ଜଏନ୍ ହେବେ। ଡିସ୍କ୍ରିପସନ୍ ଲିଙ୍କ ଉପରେ କ୍ଲିକ୍ କରିବେ ଆଉ ଆପ୍ଲିକେସନ୍ ଆସିବ ଫ୍ରେଣ୍ଡସ୍। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଫ୍ରେଣ୍ଡସ୍। ମୋବାଇଲ ନମ୍ବର ଦେଇକି ଆପଣ OTP verify କରିଦେବେ। ଦେଖିପାରୁଥିବେ, ଆପଣଙ୍କୁ ମୋବାଇଲ ନମ୍ବର ଭରିବା ଅପସନ୍ ଆସିବ, ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକୁ ଆପଣ ଫିଲ୍ଅପ୍ କରିଦେବେ ଫ୍ରେଣ୍ଡସ୍। ଫିଲ୍ଅପ୍ କରିକି ଆଗକୁ ଯିବେ। ଦେଖିପାରୁଥିବେ, ଆପଣଙ୍କୁ କିଛି ଏମିତି ଅପସନ୍ ଆସିବ। ଏମିତି ଅପସନ୍ କମ୍ପ୍ଲିଟ୍ ନାଉ ଉପରେ ମାରିବେ, ଆଲାଉ କରିଦେବେ। ଆଲାଉ ଅପସନ୍ ଆସିବ ଆପଣଙ୍କୁ ଫ୍ରେଣ୍ଡସ୍। ଆଲାଉ କରିସାରିଲା ପରେ ଆଗକୁ ବଢ଼ିଯିବେ। ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ଦେଇଦେବେ ଫ୍ରେଣ୍ଡସ୍। ଉପରେ ଯେଉଁ ପ୍ୟାନ୍ କାର୍ଡ଼ ଉପରେ ଯେଉଁ ନମ୍ବର ଥାଏ ଫ୍ରେଣ୍ଡସ୍, ଆପଣଙ୍କର ଇଏ ଦେବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣ ପ୍ୟାନ୍ କାର୍ଡ଼ର ନମ୍ବର ଦେଇକି ଆଗକୁ ବଢ଼ିଯିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଶୋ ହେବ। ଆପଣଙ୍କର ଯାହା ବି ଜନ୍ମ ଡେଟ୍ ଥିବ, ଆପଣଙ୍କର ଦେଇଦେବେ। ପ୍ୟାନ୍ କାର୍ଡ଼ରେ ଯେଉଁ ଜନ୍ମ ଡେଟ୍ ଆପଣଙ୍କର ଅଛି, ସେଇ ଜନ୍ମ ଡେଟ୍ ଆପଣଙ୍କର ଏଇଠି ଦେଇଦେବେ। ଆପଣଙ୍କର ବକ୍ସରେ ଦେଲା ପରେ ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ। KYC process ଉପରେ ଆପଣ କ୍ଲିକ୍ କରିବେ, ଆଗକୁ ଯିବେ ଫ୍ରେଣ୍ଡସ୍। ଆପଣ KYC process ଯେମିତି କ୍ଲିକ୍ କରିବେ, କିଛି ଆପଣଙ୍କୁ ଏଜୁକେସନାଲ୍, କିଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଯାହା ବି ଆପଣଙ୍କର ମେଲ୍ ଫିମେଲ୍, ଆପଣ ପୁଅ ଝିଅ ଯାହା ବି ଆପଣ ଅଛନ୍ତି, ଆପଣ ଦେଇଦେବେ। ତାପରେ ଆପଣଙ୍କର ଏମିତି କିଛି ଅପସନ୍ ଆସିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ନାଁ ଆପଣଙ୍କର ଦେଇଦେବେ। ଆପଣଙ୍କର ଯାହା ବି ଫାଦର ନେମ୍ ଅଛି, ଆପଣଙ୍କର ବାପାଙ୍କର ମାଆର ଯାହା ନେମ୍ ଅଛି, ଆପଣଙ୍କ ଦେଇଦେବେ। ନମିନି ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ସ୍କିପ୍ କରିଦେଉଛି। ଆପଣ ଚାହିଁଲେ ନମିନି ବି ଆପଣ ଆଡ଼୍ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ସ୍କିପ୍ କରିପାରିବେ। ଆପଣ ପଛରେ ବି ଆପଣ ଡିଟେଲ୍ସ ସବୁ ନମିନି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ମୁଁ ସ୍କିପ୍ କରିଦେଉଛି। ସ୍କିପ୍ କରିକି ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍। ଆପଣଙ୍କୁ ଏମିତି କିଛି ଅପସନ୍ ଆସିବ। ଦେଖିପାରୁଥିବେ, ମୁଁ ନମିନି ଆଡ଼୍ ସ୍କିପ୍ କରିଦେଇଛି ଫ୍ରେଣ୍ଡସ୍। ମୁଁ ନମିନି ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ଚଏସ୍ ରିଲେସନସିପ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଆପଣଙ୍କୁ କିଛି ଅପସନ୍ ଆସିଯିବ, ତା ଭିତରୁ କେଉଁଟା ଗୋଟେ ବାଛିକି ଦେଇଦେବେ, ଆପଣଙ୍କର ହେଇଯିବ। ଆଗକୁ ବଢ଼ିଯିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ପ୍ରଫେସନାଲ୍ ଡିଟେଲ୍ସ ଆସିବ। କେତେ ଆପଣ କ'ଣ ମାସକୁ କମାଉଛେ, ଆପଣଙ୍କର ଆନୁଆଲ୍ ଇନକମ୍ କ'ଣ, ଆପଣଙ୍କର ବର୍ଷର ଇନକମ୍ କ'ଣ, ଏସବୁ କିଛି ଆପଣଙ୍କୁ ଏଇଠି ଆସିବ। ଆପଣ ଭରିଦେବେ ଯାହା ବି ଆପଣଙ୍କର ହେଉଛି, ଆପଣଙ୍କର ଆନୁଆଲ୍ ଇନକମ୍ ଯାହା ବି ଆପଣଙ୍କର ହେଉଛି, ଆପଣ ଏଇଠି ସିଲେକ୍ଟ କରିକି ଭରିଦେବେ ଫ୍ରେଣ୍ଡସ୍। ଭରିକି ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଆଗକୁ ବଢ଼ିଲା ପରେ ଆପଣଙ୍କୁ ମେଲ୍ ଭେରିଫାଇ ଆସିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମେଲ୍ ଭେରିଫାଇ ଉପରେ ଆପଣ କ୍ଲିକ୍ କରିଦେବେ। ତଳେ ମେଲ୍ ଭେରିଫାଇ ଅପସନ୍ ଅଛି। ମେଲ୍ ଭେରିଫାଇ ଆପଣ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ଆସିବ। ମେଲ୍ ID ଆପଣଙ୍କର ଦେଇଦେବେ। ଆପଣ ଯେଉଁ ମେଲ୍ ID ଆପଣ ୟୁଜ୍ କରୁଛନ୍ତି, ଜିମେଲ୍ ID, ସେଇ ଜିମେଲ୍ ID ଦେଇକି ଆପଣ ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଜିମେଲ୍ରେ ଗୋଟେ OTP ଆସିବ, OTP ବି ଆପଣ ଭରିଦେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିବ, ଆପଣ ଫେସ୍ ଭେରିଫାଇ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅନ୍ଧାରରେ ହେବନି, ଟିକେ ଆପଣ ଆଲୁଅରେ ରହିବେ, ଆପଣଙ୍କର ସକ୍ସେସଫୁଲ୍ ଫେସ୍ ଭେରିଫାଇ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତଳେ ଆପଣ ଫେସ୍ ଭେରିଫାଇ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ଆସିବ, ଆଲାଉ କରିଦେବେ। ଆପଣଙ୍କୁ ଗୋଟେ ଗୋଲ ହେଇକି ଗୋଟେ ଆପଣଙ୍କୁ ଭିଡ଼ିଓ ରେକର୍ଡ଼ ସ୍କ୍ରିନ୍ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣଙ୍କର ଫେସ୍ ସେଇ ଗୋଲ ଭିତରେ ରଖିଦେବେ, ଅଟୋମେଟିକାଲି ସେ ଫେସ୍ କରିଦେବ। ଓକେ ଉପରେ ମାରିଦେବେ, ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ କିଛି ଏକ୍ସପିରିଏନ୍ସ, ଟ୍ରେଡ଼ିଂ ଏକ୍ସପିରିଏନ୍ସ କିଛି ଆପଣଙ୍କୁ ଦେଇଦେବେ, କେତେ ବର୍ଷ ଆପଣ କ'ଣ କରୁଛ। ଯଦି ଆପଣ ଏକ୍ସପିରିଏନ୍ସ ନାହିଁ, ନୋ ଏକ୍ସପିରିଏନ୍ସ ଉପରେ ମାରିଦେବେ। ଆପଣ କିଛି ଆପଣ ଏକ୍ସପିରିଏନ୍ସ ନାହିଁ। ଆପଣ ଯଦି ଏକ୍ସପିରିଏନ୍ସ କେବେ ଆପଣ ଡେମୋ ଆକାଉଣ୍ଟରେ ଟ୍ରେଡ଼ିଂ କରୁଛନ୍ତି, ଆପଣ ମ୍ୟୁଚୁଆଲ୍ ଫଣ୍ଡ ଆଉ ବାକି ଅପସନ୍ ଟ୍ରେଡ଼ିଂ ବାକି ଆପଣ କରୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣ ମାରିଦେବେ। ଏଇଟା ସେଇ ଟାଇପ୍ର ଗୋଟେ ଡେମୋ ଆକାଉଣ୍ଟ ଫ୍ରେଣ୍ଡସ୍। ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍। ଆଗକୁ ବଢ଼ିଲା ପରେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ଆସିବ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣ ସିଗ୍ନେଚର୍ କରିଦେବେ, ଡ୍ର ଆସିବ। ତା ଆଗକୁ ବଢ଼ିଯିବେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଆସିବ। ଆପଣ ଯଦି UPI ଦ୍ୱାରା ଲିଙ୍କ କରିବେ, ତ ଆପଣ UPI କୌଣସି UPI select କରିଦେବେ, ଫୋନ୍ପେ, ଗୁଗଲ୍ ପେ ଯାହା ବି ଅଛି, ଆପଣ ଟଙ୍କାଟେ ପେ କରିଦେବେ, ଆପଣଙ୍କର ସକ୍ସେସଫୁଲ୍ ଲିଙ୍କ ହେଇଯିବ। ଯଦି ଆପଣ ମ୍ୟାନୁଆଲ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ କିଛି ଦେଇକି ଆପଣ ମ୍ୟାନୁଆଲ୍ କରିକି ଆଗକୁ ବଢ଼ିଯିବେ। ଆପଣଙ୍କର ବ୍ୟାଙ୍କକୁ ଟଙ୍କାଟେ ସେଣ୍ଡ କରାଯିବ, ଟଙ୍କାଟେ କ୍ରେଡ଼ିଟ୍ ହେବ, ଆପଣଙ୍କର ସକ୍ସେସଫୁଲ୍ ଲିଙ୍କ ହେଇଯିବ। ତାପରେ ଏମିତି କିଛି ଆପଣଙ୍କର ସକ୍ସେସଫୁଲ୍ ଆଡ୍ରେସ୍ ଆସିବ। ଆପଣଙ୍କ ଆଗକୁ ବଢ଼ିଯିବେ କନଫର୍ମ କରିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡିଜି ଲକର୍ ଖୋଲିଯିବ। ଆପଣ ସର୍ବପ୍ରଥମେ ଉପରେ ଆପଣଙ୍କୁ ଗୋଟେ ବକ୍ସ ମିଳିବ। ବକ୍ସ ଦେଇକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଭରିଦେବେ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁ ଡିଜି ଲକର୍ ଆସିବ ଫ୍ରେଣ୍ଡସ୍, ଡିଜି ଲକର୍ରେ ଆପଣ ଆଧାର କାର୍ଡ଼ ନମ୍ବର ଭରିଦେବେ ଫ୍ରେଣ୍ଡସ୍। ଆଧାର କାର୍ଡ଼ ଆପଣ ନମ୍ବର ଭରି ସାରିଲା ପରେ ଆପଣଙ୍କର ମୋବାଇଲ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଫ୍ରେଣ୍ଡସ୍, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ ଫ୍ରେଣ୍ଡସ୍। OTP ଦେଇଦେବେ, ଭେରିଫାଇ OTP ଉପରେ ମାରିଦେବେ ଫ୍ରେଣ୍ଡସ୍, ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେଇଯିବ, ଆପ୍ଲିକେସନ୍ ସବମିଟ୍ ହେଇଯିବ। ଆପଣଙ୍କୁ ହ୍ୱାଟ୍ସଆପ୍ରେ କଂଗ୍ରାଚୁଲେସନ୍ ଆପଣଙ୍କର ଇଣ୍ଡିମନି ତରଫରୁ ଆପଣଙ୍କର ଆସିବ। ମାତ୍ର 4, 5, 6 ଘଣ୍ଟା ଆପଣଙ୍କୁ ଟାଇମ୍ ଲାଗିବ, କାହିଁକିନା ତାଙ୍କର ଟିମ୍ ଦେଖିବ, ଆପଣଙ୍କୁ କହିବ। ଆପଣ ଆସିଲା ପରେ ଫ୍ରେଣ୍ଡସ୍, ଆପଣ କଂଗ୍ରାଚୁଲେସନ୍ ଆସିଲା ପରେ ଆକାଉଣ୍ଟ ଓପନିଂ କରିବ। ଆପଣ ଗୋଟେ ପିନ୍ ବନେଇବାକୁ କହିବ, ଆପଣ ଯେଉଁ ପିନ୍ ବି ଗୋଟେ ବନେଇଦେବେ। ଆପଣ ଆକାଉଣ୍ଟ ଖୋଲିଲା ପରେ ମୋର ଅପସନ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଇଣ୍ଡି ଷ୍ଟକ୍ ଅଛି, ଇଣ୍ଡି ଷ୍ଟକ୍ ଅଛି, ଗୋଟେ ୟୋ ଷ୍ଟକ୍ ଅଛି ଫ୍ରେଣ୍ଡସ୍। ଆପଣ ଇଣ୍ଡି ଷ୍ଟକ୍ ହିଁ ରେଫର୍ କରିବେ, ଆପଣଙ୍କୁ ଫ୍ରିରେ ମିଳିବ। ୟୋ ଷ୍ଟକ୍ ₹1000 ଡିପୋଜିଟ୍ କଲା ପରେ ମିଳିବ। ଦେଖିପାରୁଥିବେ, ଇଣ୍ଡି ଷ୍ଟକ୍ ଉପରେ କ୍ଲିକ୍ କରିବେ, ତଳେ ରେଫର୍ ସେୟାର ହ୍ୱାଟ୍ସଆପ୍ ଅଛି, କ୍ଲିକ୍ କରିବେ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ଆପଣ କରିପାରିବେ। ଆପଣ ରେଫର୍ କୋଡ଼୍ ବି ଦେଖେଇଦେବ, ଆପଣ ସେୟାର କରିବେ। ଆଉ ଏଇଟା ଧ୍ୟାନ ରଖନ୍ତୁ, ମାସକୁ ଆପଣ 5ଟା ହିଁ କରିପାରିବେ। ମାସକୁ ଆପଣ ମାତ୍ର 5ଟା ସେୟାର କରିକି ଇନକମ୍ କରିପାରିବେ 2500 ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଯାହା ବି ଆପଣଙ୍କର ପ୍ରଶ୍ନ ଅଛି କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।